ଆମର ଗତ 18/6/2022 ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍ ଆସିଲା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ଯାଜପୁରରୁ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗ, ସେମାନେ ଯାଜପୁରରୁ ଗୋଟେ ଡକାୟତି କରିକି ଆସୁଛନ୍ତି ଦୁଇଟା ଗାଡ଼ିରେ। ସେ ଅନୁସାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ପ୍ରତ୍ୟେକ ରୋଡ଼ ସାଇଡ଼୍ ଥାନାକୁ ଆଲର୍ଟ କରାଗଲା। ସେ ଅନୁସାରେ ଆମ ରାଜଘାଟରେ ଯେଉଁ ନାକା ପଏଣ୍ଟ ଅଛି, ସେଇଠି ବି ଆଲର୍ଟ କରାଗଲା ଏବଂ ରିଗରସ୍ ଚେକିଂ ହେଲା। ସେଇ ଚେକିଂ ଟାଇମ୍ରେ ଆରାଉଣ୍ଡ 9:30 ଆମେ ଦେଖିଲୁ ଦୁଇଟା ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ଏବଂ ସେଇ ଦୁଇଟା ଗାଡ଼ି ଇଭିନ୍ ଆମ ପୋଲିସ ପର୍ସନାଲଙ୍କ ଉପରେ ବି ଚଢ଼ିଦେବା ପାଇଁ ଉଦ୍ୟମ କରିଥିଲା। ବଟ୍ ଆମର ଯିଏ ଯେଉଁ ଅଛନ୍ତି ସେଇଠି ନାକା ପଏଣ୍ଟରେ ଚେକିଂ ପାର୍ଟି, ସେମାନେ ତାକୁ ଡିଟେନ୍ କରିଥିଲେ ଏବଂ ଅନ୍ ଭେରିଫିକେସନ୍ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ସେଇଠୁ ପାଇଥିଲୁ। ତାପରେ ତାଙ୍କୁ ପଚାରିବାରୁ ସେମାନେ ସେ ମନିର କିଛି ପ୍ରପର୍ ଆକାଉଣ୍ଟ ଦେଇପାରି ନଥିଲେ। ତାପରେ ଯେତେବେଳେ ଆମେ ଭେରିଫାଏ କଲୁ, ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ଅଣ୍ଡର ଧର୍ମଶାଳା PS ଗୋଟେ ଡକାୟତି କରିକି ଆସିଛନ୍ତି ଏବଂ ସେଇଥିରୁ ଆମେ 15 ଲକ୍ଷ ଟଙ୍କା ରିକଭର କଲୁ, 10 ଜଣ ଆକ୍ୟୁଜ୍କୁ ଆରେଷ୍ଟ କଲୁ। 10 ଜଣ ଆକ୍ୟୁଜ୍ କୋର୍ଟ ଚାଲାଣ ମଧ୍ୟ ହୋଇଯାଇଛନ୍ତି ଏବଂ ତାଙ୍କର ପର୍ସନାଲ୍ ପୋଜିସନ୍ରୁ 10ଟି ମୋବାଇଲ ଆରେଷ୍ଟ ହେଲା। ଆଉ ଜଳେଶ୍ୱର PS case number 226 19 dated 19/6/2022 under section 395, 412, 307 IPCରେ case register ହେଲା।
ଆଉ ତାଙ୍କର ଲିଙ୍କ ଏପଟେ କିଛି ରହିଛି କି? କେବଳ ଧର୍ମଶାଳା ଲିଙ୍କ କେସ୍ ସହିତ ଜଡ଼ିତ ଅଛି ନା ଆଉ କୌଣସି?
ନା, ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନରେ ବାକି ସବୁ ଜିନିଷ ଜଣାପଡ଼ିବ।
କହୁଥିଲେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଏଇ ଯେଉଁ 15 ଲକ୍ଷ ଅଛି ନା ୟାଠୁ ଅଧିକ କିଛି ରହିଥିଲା?
ନା, ସବୁ ମନି ରିକଭର ହେଇଛି।